ଲିସନ୍, ଯେ ପର୍ଯ୍ୟନ୍ତ ଏ ରାନୀ ଏଇଠି ଅଛି, ସେ ରାଜ ନା ତା ସହିତ ପୁରା ଚିପକିକି ରହିବ, ତା ପିଛା ଜମା ଛାଡିବନି।
ଆଉ ରାକ୍ଷୀ, ଏବେ ତୁ କେମିତି ଅଛୁ ମା?
ସେ ଏବେ ଠିକ୍ ଅଛି ସାର୍। ଆମେ ତ ତାକୁ ବୁଝେଇ ବୁଝେଇ ପୁରା ଥକି ଯାଇଥିଲୁ, ହେଲେ ରାଜ ବାବା ତାକୁ ଏତେ ଭଲ ଭାବରେ ବୁଝେଇଦେଲେ ଯେ ଏବେ ସେ ପୁରା ବୁଝିଯାଇଛି।
ଡାର୍ଲିଂ, କ'ଣ ହେଲା?
ଦିଦୁ, ଦେଖ ସେ ରାନୀ କେମିତି ମୋ ରାଜଙ୍କ ସହ ଖୁସିରେ ଗପ ମାରୁଛି।
ୱାଓ, ପଜିଟିଭନେସ୍! ତୋ ଭିତରେ ତ ମୋ ଭଳିଆ ଟିକେ ପଜିଟିଭନେସ୍ ଅଛି। I like it, darling.
ତତେ ହସ ଲାଗୁଛି ଦିଦୁ? ମତେ ସେ ରାନୀକୁ ଦେଖି ବହୁତ ଟେନ୍ସ ଲାଗୁଛି।
ଡାର୍ଲିଂ, ଲିସନ୍, ଯେ ପର୍ଯ୍ୟନ୍ତ ଏ ରାନୀ ଏଇଠି ଅଛି, ସେ ରାଜ ନା ତା ସହିତ ପୁରା ଚିପକିକି ରହିବ, ତା ପିଛା ଜମା ଛାଡିବନି। ବଟ୍ ସେ ତା ପିଛା କେମିତି ଛାଡ଼ିବ, ତା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଯଦି ଆମେ ୟୁଟିଲାଇଜ୍ କରିବା, ତାହେଲେ ଏ ରାନୀ ସିଧା ଏ ପାର୍ଟି ଛାଡ଼ିକି ଅଟୋରେ ତା ଘରକୁ ପଳେଇବ।
କି ପ୍ଲାନ୍ ଦିଦୁ? ଆଇଡିଆ କିଛି ଖରାପ ନୁହଁ ଦିଦୁ। ତୁ ଦେଖ ମୁଁ ୟାକୁ କେମିତି ଏବେ କାମରେ ଲଗାଉଛି। ୱେଟର, ଯାଅ। ଏକ୍ସକ୍ୟୁଜ ମି ରାଜ, ତମକୁ ପ୍ରୀତି ଡାକୁଛନ୍ତି।
ଠିକ ଅଛି, ମୁଁ ଆସୁଛି।
ରାନୀ, ତମ ଫ୍ୟାମିଲି ସହିତ ମତେ ଦେଖା କରିବନି?
ହଁ। ସାରିକା, ଇଏ ହେଉଛନ୍ତି ମୋ ବାପା ଆଉ ଇଏ ହେଉଛନ୍ତି ମୋ ମା। ବାପା ମା, ଇଏ ହେଉଛନ୍ତି ସାରିକା, ରାଜଙ୍କର ସହିତ ୟାଙ୍କର।
ମାରେ, ରାଜ ସହିତ ତମର ଏନଗେଜମେଣ୍ଟ ପାଇଁ ତମକୁ ବହୁତ ବହୁତ ଶୁଭେଚ୍ଛା।
Thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।